ମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ 10ଟା ବାଜିବ ଆଉ ସକାଳୁ ଇସୁକୁ ସ୍କୁଲରେ ଛାଡ଼ି ସବୁ କାମ ସାରି ମୁଁ ଭାବିଲି 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ତ ଭିଡ଼ିଓ ଷ୍ଟାର୍ଟ କରିନି, କାହିଁକିନା କିଛି ଭିଡ଼ିଓ ବନେଇନି ତ ପୋଷ୍ଟ କରିବି କ'ଣ? ତ ଭିଡ଼ିଓ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ବିନ୍ଦାସରେ ଥାଆନ୍ତୁ ଆଉ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏବେ ଖାଇବା ବନେଇବା ଟାଇମ୍, ଆଉ କ'ଣ ବନେଇବି କିଛି ଡିସାଇଡ଼୍ କରିନି। ଭାତ ଡାଲି ଅଲରେଡ଼ି ବସେଇ ଦେଇଛି, ଦେଖିବା ତାପରେ କ'ଣ ବନଉଛି। ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି, କାହିଁକିନା ଫ୍ରେଣ୍ଡସ୍, ଭ୍ୟୁ ତ ଆସୁନି। ସମସ୍ତେ ଲାଇଭ୍ ପାଗଳ, ଆଉ ଭ୍ୟୁ ଟୋଟାଲି ଭିଡ଼ିଓରେ ଆସୁନି, ତ ସେଥିପାଇଁ ଇଣ୍ଟରେଷ୍ଟ ହେଉନି। 100 ଭ୍ୟୁ ଟୋଟାଲି ହେଉନି, ତ କେଉଁଠି ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ କୁହନ୍ତୁ ଆପଣମାନେ? ଭିଡ଼ିଓ କେହି ଦେଖୁନାହାନ୍ତି, ଦେଖୁଛନ୍ତି ଯେଉଁମାନେ ଖାଲି କମେଣ୍ଟ ଦେଇ ଦେଉଛନ୍ତି, ଟୋଟାଲି ଭିଡ଼ିଓ ୱାଚ୍ କରୁନାହାନ୍ତି। ଆରେ ଲାଇକ୍ କରିବାକୁ ତ ଭୁଲି ଯାଉଛନ୍ତି, ଯେଉଁ କଥାଟା ମୁଁ ବାର ବାର କହିଛି, ଆଉ କମେଣ୍ଟ କରିବା ତ ବହୁତ ଦୂରର କଥା। ତ କ'ଣ କରିବା, ଭିଡ଼ିଓ ତ ଅପଲୋଡ଼ କରିବାର ଅଛି, କରିବା, ଦେଖିବା କେଉଁଦିନ କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। ତ କେହି ତ ମାନେ ଅଳ୍ପ କିଛି ଦେଉଛନ୍ତି, ବଟ୍ କେହି ଦେଉନାହାନ୍ତି। ମୁଁ ଡେଲି କହି ହେଉଛି, ବହୁତ ସାରା ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ବନଉଛି ରୋଷେଇ ଆଉ ମୋ ଦିନଟା କେମିତି କଟୁଛି। ଏଟା କ'ଣ? ଏଟା କ'ଣ? ଟିକେ ଦେଖାନି, ଟିକେ କେତେ ଖୁସି କହିଦେଲୁ, ଏପଟେ ଅନେଇଲୁ, କେତେ ଖୁସି।
ନାଣ୍ଡି।
ଆଉ ମୁଁ ଭାବିଲି
ମାମା, ଇଏ ଭୂତ ଚାଲ।
ସେ ବା ତୁ ଖୁସି କି ନାହିଁ? ଟିକେ ଗେଲ କରିଦେ ତାକୁ।
ମାମା, ମୁଁ ମତେ ଏମିତି ଡ୍ରେସ୍ ନାହିଁ।
ଆଉ ତାକୁ ଟିକେ ଗେଲ କରିଦେ, କରିଦେଉନୁ।
ତ ଏବେ ତୋତେ ମାରୁଛି। ମାମା, ଏଟା କଣ ଏମିତି ଧପ ଧପ ହଉଛି ତ? ଏଟା ଆଖି ବ୍ଲୁ ହେଇଗଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପନିରକୁ ବର୍ତ୍ତମାନ ମୁଁ ଭାଜି ନେଇଯାଇଛି ପନିର ମସଲା ବନେଇବା ପାଇଁ। ତାପରେ ଏଠି ପୋସ୍ତ ଆଉ କାଜୁ ବାଟିଛି, ପିଆଜ, ରସୁଣ, ଅଦା, ଜିରା ସବୁ ବାଟିକି ନେଇଯାଇଛି, ଟମାଟୋ ନେଇଛି। ଆଉ ଏଠି ଦେଖନ୍ତୁ କ୍ୟାପ୍ସିକମ୍ ଆମର ଭାଜୁଛି, ଅଲରେଡ଼ି ଫ୍ରାଏ ହେଇଗଲାଣି, ମୁଁ ଆକୁ ଏବେ ବାହାର କରିଦେବି। ତ ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କେମିତି ବନଉଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ସମସ୍ତଙ୍କର ରୋଷେଇ କରିବା ଶୈଳୀ ଅଲଗା ଥାଏ। ଆଉ ପନିର ମସଲା, ପନିର ତ ବହୁତ ରକମର ମାନେ ବନାଯାଏ, ବହୁତ ଟାଇପ୍ର ବନାନ୍ତି। ତ ମୋ ପ୍ରୋସେସ୍ କେମିତି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଦିନଠାରୁ ତ ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି। ଆଉ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମୋ ଭଣଜା କିଛି ଭିଡ଼ିଓ ବାଲେଶ୍ୱରର କେଉଁ ଜାଗା ହୁଏତ ମୋର ମନେ ପଡ଼ୁନି, ତାକୁ ପଚାରିକି ମୁଁ ମେନସନ୍ କରିଦେବି। ତ ଭିଡ଼ିଓ ବନେଇଛି, ଏଇ ବ୍ଲଗ୍ରେ ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଯେଉଁମାନେ ଜାଣିଥିବେ ଏଇଟା କେଉଁ ଜାଗା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଏବେ ବନେଇବି ପନିର ମସଲା। ଆଉ ପନିର ତ ବହୁତ ରକମର ବହୁତ ଷ୍ଟାଇଲରେ ସମସ୍ତେ ବନାନ୍ତି, ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଅଲଗା ଥାଏ, ବଟ୍ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ବନାଉଛି। ଆଉ ରାତି ହେଇଗଲାଣି, ଆସିକି 10ଟା ବାଜିବ। ଆଉ ଏବେ ରୁଟି ସବୁ ବନେଇ ସାରିଲିଣି ଆଉ ପ୍ରିପାରେସନ୍ କରିକି ରଖିଦେଇଛି ସବୁ, ଖାଲି ବନେଇବା ଫଟାଫଟ। ଆକ୍ଚୁଆଲି କ୍ୟାପ୍ସିକମ୍ ନଥିଲା ତ ସେ ଅଙ୍କଲକୁ କହିଲି, ନେଇକି ଆସିଲେ, ଲେଟ୍ ହେଲା। ତ ଚାଲନ୍ତୁ ବନେଇବା। ଆଉ ଇସୁର ଗୋଟେ ଗୁଡ଼ିଆ ଆସିଯାଇଛି, ଦେଖିବେ, ଭାରି ଖୁସି ସିଏ। ସେ ଟ୍ୟୁସନ୍ ଯାଇଥିଲା ଆଉ ଆମେ ରିଙ୍କି ଭାଉଜର ମୋର ପାର୍ଲର ଯାଇଥିଲୁ, ଆଉ ଟିକେ ଯାଇଥିଲୁ ମାର୍କେଟ। ତ ମୁଁ ଦେଖିଲି ସେଇଠି ମୋର ପସନ୍ଦ ଆସିଲା, ମୁଁ ନେଇ ଆସିଲି ତା ନାଗି। ତ ସେ ଟ୍ୟୁସନ୍ ଆସିକି ଏବେ ଖାଉଛି ଆଉ ମୁଁ ରୋଷେଇ କରୁଛି। ସେ ଝାଳ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବଟ୍ ଗରମ ବହୁତ ଜୋର ହେଉଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ପନିର ମସଲା ବନାଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ତେଲ ଗରମ ହେଇଯାଇଛି। ତେଲରେ ମୁଁ ହାଲକା ଟିକେ ଚିନି ଦେବି। ଚିନିଟା ଦେଲେ ଟିକେ କଲର୍ଟା ଭଲ ଆସେ। ତ ଚିନି ଗରମ ଟିକେ କଲର୍ ଆସିଗଲେ ତାପରେ ମୁଁ ପିଆଜ ଜାରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ଆମର ଜାରି ହେଇଗଲାଣି। ଏବେ ଅଦା, ରସୁଣ, ଜିରା ସବୁକୁ ଦେଇକି ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଭଲ ଭାବରେ ଆମର ଜାରି ହେଇଗଲାଣି ମସଲା, ପିଆଜ, ରସୁଣ, ଅଦା। ଏଠି ହଳଦୀ ପାଉଡ଼ର ଦେଇଦେବି, ଆମର ଯେଉଁ ବେସିକ୍ ମସଲା, ତା ସହିତ ଲଙ୍କା ପାଉଡ଼ର, ତା ସହିତ ଟିକେ ଧନିଆ ପାଉଡ଼ର ସବୁ ଦେଇ ଦେଇକି ଆକୁ ଭଲ ଭାବରେ ଏବେ ଟିକେ କଷିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟମାଟୋ ବି ଦେଇ ଦେଇଥିଲି ଆଉ ଲୁଣ, ସବଜି ମସଲା ପକାଇକି ଭଲ ଭାବରେ ମସଲାକୁ କଷି ଦେଇଛି। ଏବେ କାଜୁ ଆଉ ପୋସ୍ତ ବଟାଟା ଆମେ ଦେଇଦେବା ଏଇଠି। ତ ଆକୁ ଏବେ ଟିକେ ଭଲ ଭାବରେ ଫ୍ରାଏ କରିଦେବା, କାହିଁକିନା ପନିରରେ କାଜୁ ପୋସ୍ତ ପଡ଼ିବନି ଯଦି ଟେଷ୍ଟ ତା'ର। ପନିରରେ କାଜୁ, ପୋସ୍ତ, ତା ସହିତ କ୍ୟାପ୍ସିକମ୍ ଏଇଟା ନିହାତି ଦରକାର। ତାକୁ ଏବେ ଭଲ ଭାବରେ ମୁଁ ଫ୍ରାଏ କରିଦେବି। ତ ଫ୍ରେଣ୍ଡ, ସବୁ କଷି ହେଇଗଲା ଯେମିତି ମୁଁ ପାଣି ଦେଇଦେଲି ଆଉ ତା ସହିତ କ୍ୟାପ୍ସିକମ୍କୁ ବି ଦେଇକି କଷି ଦେଇଥିଲି। ତାପରେ ଲାଷ୍ଟକୁ ପନିର ଦେଇଦେବା ଆଉ ଗରମ ମସଲା ଦେଇଦେଲେ ଆମର ବନିଯିବ ପନିର ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର ହେଇଯିବାକୁ ଆସିଲାଣି। ଲାଷ୍ଟକୁ ଆମର ଗରମ ମସଲା ଦେଇଦେବା। ମୁଁ ଟିକେ ଅଧିକ ଗରମ ମସଲା ପକାଏ, କାହିଁକିନା ହଜବେଣ୍ଡ ଟିକେ ଗରମ ମସଲାର ଫ୍ଲେଭରଟାକୁ ଭଲ ପାଆନ୍ତି। ତ ଗରମ ମସଲା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ ଆମର ବନିଗଲା ପନିର ମସଲା।